ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଝାଳଭୂମିସ୍ଥ ରାଧାରମଣ ଉଚ୍ଚ ବିଦ୍ୟାଳୟରେ ୭୪ତମ ବନ ମହୋତ୍ସବ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗାଁ ଦାଣ୍ଡ ବୁଲି ସଚେତନ କରିବା ପରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଳପାଣି ଶତପଥୀ ଓ ଆଞ୍ଚଳିକ କ୍ଷତ୍ରିୟ ବରପୁରର ଅବସରପ୍ରାପ୍ତ ଅଧ୍ୟକ୍ଷ ବି ଗୋବିନ୍ଦ ରାଓ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ରୂପେ ବରିଷ୍ଠ ଆଇନଜୀବୀ ନିରାକାର ସାହୁ ଯୋଗ ଦେଇଥିଲେ। ଜଗନ୍ନାଥ ପ୍ରସାଦ ରେଞ୍ଜ କାର୍ଯ୍ୟାଳୟର ଫରେଷ୍ଟର ଶ୍ରୀମନ ପ୍ରଧାନ, ସରପଞ୍ଚ ବିପ୍ରଚରଣ ସ୍ୱାଇଁ, ପୂର୍ବତନ ବିଦ୍ୟାଳୟ ସମ୍ପାଦକ ବାଳିନନ୍ଦ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁ ବୈଠକରେ ସଭାପତିତ୍ୱ କରିଥିଲେ। ଶିକ୍ଷକ ସୁଧିକାନ୍ତ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଇକୋ ବ୍ଲକ ଶିକ୍ଷକ ସନ୍ତୋଷ କୁମାର ସାହୁ ବିଭିନ୍ନ ସଚେତନ ବାର୍ତ୍ତା ଦେଇଥିଲେ। ଶିକ୍ଷକ ସୁଶାନ୍ତ କୁମାର ପ୍ରଧାନ, କେଦାରନାଥ ପ୍ରଧାନ ଓ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବିଦ୍ୟାଳୟରେ ଚାରାରୋପଣ ପରେ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖାଏଁ ଚାରା ଦିଆଯାଇଥିଲା। Bureau report, Nilachakra live.
କର। ଆମର ଜାତୀୟ ପଶୁ କୋଉଟା? ବିଲେଇ ଭଳିଆ କହୁଛ, ବାଘ ବୋଲି କଣ? ଜାତୀୟ ପଶୁ କୋଉଟା? ବାଘ ଭଳିଆ ହେଲା କି ସାର୍? ଆସ ଆମେ କରିବା ପରିବେଶ ସୁରକ୍ଷା। ପଲିଥିନକୁ, ପଲିଥିନକୁ ପରିବେଶ। ଦିଅ, ସେ ବ୍ୟାନର ଆଣ।
ମାଟି ପକେଇ ଲଗ।
ଏବେ ଯେବେ ନହେବ ଭାଇ, ହୋଇବ ନାହିଁ କେବେ। ତେଣୁକରି ସମସ୍ତେ କଣ କରିବା? ସମସ୍ତେ କୁହ, ପାରିବି ନାହିଁ ବୋଲି କହନା ମୁଖେ। ସାର୍ ମାନେ ବି କୁହନ୍ତୁ, ଇଞ୍ଜିନ ନ କହିଲେ ଡବା ଚାଲିବ। ଇକୋ କ୍ଲବ ସେଇଥିପାଇଁ ଗଠନ କରାହେଇଛି। ସାର୍ ବି ଗ୍ରୀନ୍ ସାର୍ଟ ପିନ୍ଧି ଅଛନ୍ତି। ହେଲା, ପାରିବି ନାହିଁ ବୋଲି କହନା ମୁଖେ, ହାରିଲି ବୋଲି ଫେରି ଯାଅନା ଦୁଃଖେ, କଲେ ହୋଇବ ନିଶ୍ଚୟ ଥରକୁ ଥର, ଧୀର ପାଣି ଦେଶନେ କାଟେ ପଥର। ସମସ୍ତେ ଏକ ହୋଇ ଚାରା ରୋପଣ କର ଏଥର। ବଢି ମରୁଡ଼ି ଡାକ କାନରେ ପଶିବ, ବଢି ହେଇକିରି ଗାଁ ଗଣ୍ଡାରେ ଘର। ତେଣୁକରି ଗଛର ଆବଶ୍ୟକ। ତେଣୁକରି ଆମେ କଣ କରିବା? ଆସ ଆମେ ଆସୁନ, ସାଙ୍ଗେ ସାଙ୍ଗେ ଆସୁନ। କାଲିର କାମ ଆଜି କର। ସେ ପୁଅ ପିଲାମାନେ ସବୁ ଆଗକୁ ଦେଖ, ଝିଅ ପିଲା ହାତ। ପୁଅ ପିଲା ମତେ ଲାଗେ। ୟାପରେ ଝିଅ ପିଲା କହିବେ, ଖପେଇବେ ପୁରା ପୁରି ତମକୁ। କୁହ, କାଲିର କାମ ଆଜି କର, ଆଜିର କାମ ଏବେ ହୋଇବ ନାହିଁ କେବେ। ଆଜି ପ୍ରସ୍ତୁତ ହବାର ଅଛି। ତମେ ବର୍ତ୍ତମାନ ଭାବରେ ଗୋଟେ ମିନିଟ ରେଷ୍ଟ ନେଇଯାଅ। କଣ ହବ? ରାମ ନାମ ଆଉ ସଦାବେଳେ ଭିକ୍ଷା। ଆମର ଏସବୁ କମ୍ୟୁନିକେସନ ଗେମ୍କୁ ଆମେ ଦେଖିବା। ନାଇଁ, ବଡ଼ ପାଟିରେ ଆସ ଆମେ ଜାଣିଲେ